ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ welcome. ତ ଏଇଟା କେକ୍ ଦେଖନ୍ତୁ, ମୋ ହଜବେଣ୍ଡ କେକ୍ ଆଣିଛନ୍ତି। ତ କେକ୍ ଖୋଲିଦେଲେ ତ ଜାଣିପାରୁଥିବେ କିଛି ତ ବର୍ଥଡ଼େ ହଉ କି ଆନିଭର୍ସରୀ। ହଁ ସାଙ୍ଗମାନେ, ମୋରି ହିଁ ବର୍ଥଡ଼େ ଥିଲା। ତ ମୁଁ କେବେ କେକ୍ କଟିଂ କରେନି, ତ ସିଏ ଗୋଟେ କ'ଣ ଖୁସିରେ ନେଇ ଆସିଛନ୍ତି କେକ୍। ତ କେକ୍ଟା ବହୁତ ହି ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଦେଖାଯାଉଛି। ମୋ ନାଁ ବି ଏଠି ଲେଖିଛନ୍ତି ସୁନିତା। ତ ଆଣିଛନ୍ତି ଯେତେବେଳେ କେକ୍ କଟିଂ କରିଦେବା। ତ ଏଇଠି ଟିକେ ମୁଁ କେକ୍ର ଫଟୋ ନେଇଯାଉଛି। ମୁଁ ବି ଏଠି ବସିଛି, ମୁଁ ଜାଣିନଥିଲି ସେ କେକ୍ ଆଣିଛନ୍ତି ବୋଲି। ତ ମୋତେ ଏମିତି ସରପ୍ରାଇଜ୍ ଦେଲା ଭଳିଆ ନେଇ ଆସିଲେ। ତ ଏଠି ମୁଁ କେକ୍ କଟିଂ କରିଦେଇଛି। କେକ୍ କଟିଂ କଲାବେଳେ ବହୁତ ଖୁସି ହେଇଯାଇଥିଲି। ଆଉ ଯାହା ହଉ, ମୁଁ କେବେ ବର୍ଥଡ଼େରେ କେକ୍ କଟିଂ କରେନି। ସେ କାହିଁ ଆଣିଥିଲେ ଗୋଟେ, ତାଙ୍କର କ'ଣ ଇଚ୍ଛା ଥିଲା। ଏଠି ମୋ ପୁଅକୁ ଟିକେ ଖୁଆଇଦେଲି, ଆଉ ଏଠି ମୋ ହଜବେଣ୍ଡକୁ ବି ଟିକେ ଖୁଆଇଦେଲି। ତାପରେ ସେ ବି ମୋତେ ଟିକେ ଖୁଆଇଦେଲେ। ତ ସିମ୍ପଲି ଆମର ସେଲିବ୍ରେସନ୍ ଥିଲା, ସେମିତି କିଛି ଜୋରସୋର ନଥିଲା। ଖାଇସାରିଲା ପରେ ଏତିକି ଟିକେ କେକ୍ ବଞ୍ଚିଥିଲା। ତ ଆମର କିଛି ମୁଁ ଏତେ ସେଲିବ୍ରେସନ୍ କରିନଥିଲି ବର୍ଥଡ଼େରେ, ଏମିତି ସିମ୍ପଲି ଘରେ ବସିଥିଲି। ସେ ଗୋଟେ କେକ୍ ନେଇ ଆସିଲେ, ତ କେକ୍ କଟିଂ କରିଦେଲୁ। ତ ଏଇଠି ମୋ ପୁଅର କିନ୍ତୁ ବହୁତ ବଡ଼ ଗୋଟେ ଇଏ ହେଇଯାଇଛି। ସେ ବହୁତ ଖୁସିରେ ଡୋନଟ୍ ଆଣିଥିଲା ଖାଇବ ବୋଲି ମଞ୍ଜିନିସ୍ର, କିନ୍ତୁ ସେ ଡୋନଟ୍ କେବଳ ବ୍ରେଡ଼୍ ଉପରେ ଗୋଟେ ଚକୋଲେଟ୍ ସିରପ୍ ପକାଇ ଦେଇଛନ୍ତି, ଆଉ ବାକି ଭିତରେ କିଛି ନାହିଁ, ପୁରା ବ୍ରେଡ଼୍। ସେ ପୁଣି ଡ୍ରାଏ ଶୁଖିଲା ବ୍ରେଡ଼୍। ତାକୁ ଜମା ହିଁ ଭଲ ଲାଗୁନି ଖାଇବା ପାଇଁ, କିନ୍ତୁ କ'ଣ କରିବ, ଯେହେତୁ ଆଣିଛି ଖାଇଛି। କିନ୍ତୁ କେକ୍ଟା ବହୁତ ହି ଟେଷ୍ଟି ଥିଲା। ମଞ୍ଜିନିସ୍ର ଏଇ କେକ୍ ପୁରା ପେଷ୍ଟ୍ରି ଏଗୁଡ଼ା ଭଲ, ବହୁତ ଭଲ ଆସେ, କିନ୍ତୁ ଡୋନଟ୍ଟା ଏତେ ଭଲ ନଥିଲା। ତ ସେ ବହୁତ ଅଶାନ୍ତିରେ ଖାଉଥିଲା। ଆଉ ଛାଡ଼, ଯାହା ହେଲା, ଆଣିଛି ତ ଖାଇଦେବ। ତ ମୁଁ କିନ୍ତୁ ବହୁତ ଖୁସିରେ କେକ୍ ମୋର ଖାଉଥିଲି। କେକ୍ଟା ବହୁତ ହି ଟେଷ୍ଟି ଥିଲା। ସେ କେମିତି ଡୋନଟ୍ ଖାଉଛି ଦେଖନ୍ତୁ। ଡୋନଟ୍ ଭିତରେ କ୍ରିମ୍ ଫ୍ରିମ୍ କିଛି ବି ନଥିଲା, ଖାଲି ଗୋଟେ ବ୍ରେଡ଼୍ ବନ୍ଟେ, ବନ୍ ଉପରେ ଚକୋଲେଟ୍ ସିରପ୍ ପକାଇ ଦେଇଛନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୋର ସେମିତି କିଛି ନଥିଲା। ବର୍ଥଡ଼େ ବି ମୋର ସେତେ ଏତେ ବଡ଼ ସେ ମୁଁ ସେଲିବ୍ରେସନ୍ କରିନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।